ଜୋଇଁ ଆଇକିରି ଆଉ କହିପାରିଲେନି। ସିଏ ଯେତେବେଳେ ଧକେଇକିରି କାନ୍ଦିଲେ, ମୁଁ ଜାଣିଲି କେଡ଼େ କଥା ହେଇଗଲା ରେ ବାପା, ହେଇଗଲା। ଆମର ତ ଗୋଡ଼ ତଳୁ ମାଟି ଖସିଗଲା ବାପା।
ଦିନ ଦିନ ହେଇ ବିତିଗଲାଣି ଦୀର୍ଘ 25 ବର୍ଷ। ହେଲେ ଆଜି ବି ସେଦିନର କଥା ମନେ ପଡ଼ିଗଲେ ଗୁମୁରି ଗୁମୁରି କାନ୍ଦେ ମା। ବାପାଙ୍କ ଆଖି କୋଣରୁ ଉଷୁମ ଲୁହ ଦୁଇ ଧାର ହେଇ ବହି ଆସେ। ଛାତିକୁ ପଥର କରି ମା କୁହନ୍ତି, ମୋ ପୁଅ ତାର ଆଉ ଗୋଟେ ମା ପାଇଁ ସହିଦ ହେଇଛି, ମୋତେ ବି ଗର୍ବ ଲାଗୁଛି। ହେଲେ ମା ମନ ମୋର ବେଳେବେଳେ ବୋଲ ମାନେନି। ହଁ ଆଜ୍ଞା, ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ସେ କେମିତି ବା ଆଉ କ'ଣ କହି ମନକୁ ବୁଝେଇବ? ହେଇ ଦେଖୁନାହାନ୍ତି କେମିତି ସ୍ନେହବୋଳା ପଣତ କାନିରେ ପୁଅର ଫଟୋକୁ ମା ପୋଛି ଦେଉଛନ୍ତି। ବାପା ବି ଆଉଁସି ଦେଉଛନ୍ତି ପୁଅର ବର୍ଦ୍ଦି ପିନ୍ଧା ଦେହକୁ। ଛଳ ଛଳ ଆଖିକୁ ଜଳ ଜଳ ଦିଶିଯାଉଛି ଯେମିତି ସେଦିନର ସେ ଘଟଣା ସବୁ।
ମୋ ନାଁ କମଳ କୁମାରୀ ପଟ୍ଟନାୟକ। ମୋର ଉମାକାନ୍ତ ପଟ୍ଟନାୟକ ମୋର ବଡ଼ ପୁଅ। ଡ୍ୟୁଟି କରିବାକୁ ଯାଇଥିଲା, 16 ନା 17 ଜଣ ଭିତରେ ସେ ଲିଡର ଥିଲା। ତାକୁ ତାଙ୍କର ଅଫିସର ମନା କଲା, ବାପା ତୁ ଏ ଡ୍ୟୁଟି କରନା, ନୂଆରେ ବାହା ହେଇଛୁ। ନାଇଁ, ମୁଁ ଏତେ ବର୍ଷ ଚାକିରି କଲି, ମୁଁ ଗୋଟେ ଏଇଠି ନାଁ ରଖିବି ଚାକିରି ପିରିୟଡ଼ରେ ବୋଲିକିରି ବୋଇଲା। ସିଏ ନ ମାନିକିରି ଗଲା। ଆଉ ଗଲା ଯେମିତି ଉଗ୍ରବାଦୀମାନଙ୍କ ସାଙ୍ଗରେ ଲଢ଼େଇ କଲା। ସବୁ ସାଫ ସୁତୁରା କରିଦେଲୁ ବୋଲିକି ସେମାନେ ଖୁସିରେ ପଳେଇ ଆଉଥିଲେ ଗାଡ଼ିକି। ସମସ୍ତଙ୍କୁ ଆଗରେ ଛାଡ଼ିଲା, ଇଏ ପଛରେ ଆସୁଥିଲା। କୋଉଠି ଆଉ ଗୋଟେ ଥିଲା, ସେ ତାକୁ ଆଟାକ୍ କଲା। ଆଉ ତାପରେ ଆମକୁ 2 ଦିନ ପରେ ଟେଲିଗ୍ରାମ ଆସିଲା।
ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ସହିଦ ଉମାକାନ୍ତ ପଟ୍ଟନାୟକ ସାନ ଭାଇ। ବହୁତ ଖୁସି ଲାଗୁଛି କାର୍ଗିଲ ବିଜୟ ଦିବସରେ ଯେଉଁମାନେ ଯେଉଁ ଭାରତ ମାତା ପାଇଁ ବୋଲି ମାନେ ଜୀବନ ବଳିଦାନ ଦେଇ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ମରିଗଲେ ଗୋଟେ ଦୁଃଖ ଲାଗୁଛି, ଭାଇଟେ ମରିଗଲା କି ପଳେଇଲା ବୋଲି, ତାଠୁ ଅପେକ୍ଷା ଦେଶ ପାଇଁ ଜୀବନ ଦେଲା, ଏତେ କୋଟି କୋଟି ଲୋକଙ୍କ ପାଇଁ ଜୀବନ ଦେଇଦେଲା, ଭାରି ଖୁସି। ଦୁଃଖ କରିବାର କିଛି ନାହିଁ ଜୀବନରେ, ଏ ଜିନିଷଟା, ଏ ମୃତ୍ୟୁଟା ବହୁତ ଖୁସି, ବହୁତ ଭଲ ଲାଗୁଛି, ଖୁସି, ଦୁଃଖ କରିବାର କିଛି ନାହିଁ। ଆମେ ଭାଇ ଭାଇ ଭିତରେ ସବୁ ମିଳିମିଶିକିରି ସେ ରହୁଥିଲୁ। ସିଏ ସବୁବେଳେ ସେ ଡିଫେନ୍ସରେ ତାର ବହୁତ ଇଚ୍ଛା ଥିଲା, ସେଠି ଦୈବତ ସେ ଡିଫେନ୍ସ ବି ପାଇଗଲା ସିଏ। ଆଉ କମ୍ ଦିନ ଚାକିରି କରିଛି, ଗୋଟେ 8-9 ବର୍ଷ ତ ସର୍ଭିସ୍ କରିଛି, ପାଇଛି ସିଏ। ଆଉ ସର୍ଭିସରେ ସବୁବେଳେ ସେ କହୁଥିଲା, ଯେମିତି ହେଲେ ମୁଁ ଗୋଟେ ୱାର୍ ଆଟେଣ୍ଡ କରିବି, ୱାର୍ ଗୋଟେ ଆଟେଣ୍ଡ କରିବି, ୱାର୍ ଆଟେଣ୍ଡ କରି ଆସିବି, ବଞ୍ଚିଲେ ବଞ୍ଚି, ନହେଲେ ୱାର୍ ଆଟେଣ୍ଡ କରି ଆସିବି। ୱାର୍ ଆଟେଣ୍ଡ କଲା ସେ, ଭଲ ଭଲ ଲାଗିଲା। ଦୁଃଖ ଲାଗିଲେ ବି ଖୁସି, କମ୍ ଦୁଃଖ ଲାଗିଲେ ବେଶୀ ଖୁସି।
ପ୍ରତିଟି ଆସିକାବାସୀ ମନେ ପକାଉଛନ୍ତି ଆସିକା ମାଟିର ଗର୍ବ ଓ ଗୌରବ ସହିଦ ଉମାକାନ୍ତ ପଟ୍ଟନାୟକଙ୍କୁ। ଦେଶ ପାଇଁ ତାଙ୍କ ବଳିଦାନକୁ ଆଜି ବି କେହି ଭୁଲି ପାରୁନାହାନ୍ତି। 25 ବର୍ଷ ବିତି ଯାଇଥିଲେ ବି ଆଜି ବି ସହିଦ ପରିବାର ଆଖିରୁ ଶୁଖିନି ଲୁହ। ଆଜିକୁ 25 ବର୍ଷ ତଳେ 1999 ମେ 23ରୁ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏହା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଜୁଲାଇ 26 ତାରିଖରେ ଶେଷ ହୋଇଥିଲା ଏହି ଯୁଦ୍ଧ। ଯୁଦ୍ଧରେ 527 ଜଣ ବୀର ଯବାନ ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇ ସହିଦ ହୋଇଥିଲେ। ସେହି ସହିଦମାନଙ୍କ ଭିତରେ ଜଣେ ସହିଦ ହେଉଛନ୍ତି ଆସିକା ଅଞ୍ଚଳର ସହିଦ ଉମାକାନ୍ତ ପଟ୍ଟନାୟକ। ସେମାନଙ୍କ ବଳିଦାନ ପାଇଁ ହିଁ ଭାରତୀୟ ସେନା କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲା। ଯେବେ ଦେଶ ମାତୃକାର ସେବା କଥା ମନକୁ ଆସେ, କାର୍ଗିଲ ଯୁଦ୍ଧର ସହିଦ ଆସିକା ମାଟିର ବୀରପୁତ୍ର ସହିଦ ଉମାକାନ୍ତ ପଟ୍ଟନାୟକଙ୍କୁ ମନେ ପକାଏ ଏ ବୀର ମାଟି।
ମୁଁ Kalicharan Pradhan, all India veteran ଆସୋସିଏସନର ସଭାପତି, ଓଡ଼ିଶା ଭେଟରାନ୍ ଆସୋସିଏସନ୍ ଯେଉଁଟା ଏକ୍ସ ସର୍ଭିସ୍ ମ୍ୟାନ୍ର ସଭାପତି ଅଛି ମୁଁ। ଆପଣମାନେ ସମସ୍ତେ ଜାଣନ୍ତି, 1999 ମସିହା ଜୁଲାଇ 26 ତାରିଖ ଦିନ ଆମେ ଆମର ପୁରା ଭାରତ ସୈନିକ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲେ। କାର୍ଗିଲର ଯେଉଁ ଅଞ୍ଚଳ ଗୁଡ଼ାକ, ବଟାଲିକ ସେକ୍ଟର, ସିଙ୍ଗୋ ସେକ୍ଟର, ଯେଉଁ ଅଞ୍ଚଳ ଗୁଡ଼ାକ ପାକିସ୍ତାନ କବ୍ଜା କରିନେଇଥିଲା, ତାକୁ ଆମେ ଲଢ଼ିକି ଜିତିକି ଆଣିଥିଲେ। ଆଉ ସେଇ ଦିନଟାକୁ ଆଜି ଆମେ ବିଜୟ ଦିବସ ନାମରେ ପାଳନ କରୁଛନ୍ତି। ଆମର ଅନେକ ବୀର ଭାଇ, ମା ଭାରତୀର ଅନେକ ବୀର ଯବାନ ସେଇଠି ଆମର ଶହୀଦ ହେଇଥିଲେ।
ଓ ଅନେକ ଅପଙ୍ଗ ମଧ୍ୟ ହୋଇଥିଲେ। ତାଙ୍କର ସ୍ମୃତି ପାଇଁ, ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ପ୍ରତିବର୍ଷ ଜୁଲାଇ 26ରେ ବିଜୟ ଦିବସ, କାର୍ଗିଲ ବିଜୟ ଦିବସ ପାଳନ କରୁଛନ୍ତି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।